ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ମା ମାଉସୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତ ସେମାନେ ଯେତେବେଳେ ସୁଭଦ୍ରା ଯୋଜନାର ୱେବସାଇଟକୁ ତାଙ୍କର ଷ୍ଟାଟସଟିକୁ ଚେକ୍ କରିବାକୁ ଯାଉଛନ୍ତି, ତ ବର୍ତ୍ତମାନ ସେଇ ସୁଭଦ୍ରା ଯୋଜନା ୱେବସାଇଟରେ ଗୋଟିଏ ବଡ଼ ଅଫିସିଆଲ ଅପଡେଟଟି ଆସିଯାଇଛି। ତ ସେଇ ଅପଡେଟଟି ହେଉଛି, ବର୍ତ୍ତମାନ ଏହା ପୂର୍ବରୁ ଆମର ଯେଉଁ ମା ମାଉସୀମାନଙ୍କର ଷ୍ଟାଟସରେ eKYC status ଜାଗାରେ ପେଣ୍ଡିଂ ଦେଖିବାକୁ ମିଳୁଥିଲା ଏବଂ ତା ସହିତ eKYC ପ୍ରକାର ଜାଗାରେ କିଛି ଦେଖିବାକୁ ମିଳୁନଥିଲା, ତ ବର୍ତ୍ତମାନ ଆମର କିଛି ମା ମାଉସୀମାନଙ୍କୁ eKYC pending ଜାଗାରେ କମ୍ପ୍ଲିଟେଡ୍ ଦେଖିବାକୁ ମିଳୁଛି। ଆଉ ତା ସହିତ eKYC ପ୍ରକାର ଜାଗାରେ ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ବାୟୋମେଟ୍ରିକର ଅପସନ୍ ଦେଖିବାକୁ ମିଳୁଛି ଏବଂ ଆଉ କିଛି ମା ମାଉସୀମାନଙ୍କୁ ବର୍ତ୍ତମାନ ସେଇ eKYC status ଜାଗାରେ ପେଣ୍ଡିଂ ମଧ୍ୟ ଦେଖିବାକୁ ମିଳୁଛି ଏବଂ ତା ସହିତ eKYC ପ୍ରକାର ଜାଗାରେ ସେମାନଙ୍କୁ କିଛି ଦେଖିବାକୁ ମିଳୁନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁ ମା ମାଉସୀମାନଙ୍କର ଷ୍ଟାଟସରେ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଦେଖିବାକୁ ମିଳୁଛି, ତ ସେମାନେ କ'ଣ କଲେ ତାଙ୍କର ଏଇ ଜାଗାରେ କମ୍ପ୍ଲିଟେଡ୍ ଦେଖିବାକୁ ମିଳିବ ଏବଂ ତା ସହିତ ଯେଉଁ ମା ମାଉସୀମାନଙ୍କୁ ବର୍ତ୍ତମାନ eKYC pending ଜାଗାରେ କମ୍ପ୍ଲିଟେଡ୍ ଦେଖିବାକୁ ମିଳୁଛି ଆଉ eKYC ପ୍ରକାର ଜାଗାରେ ବାୟୋମେଟ୍ରିକ ଦେଖିବାକୁ ମିଳୁଛି, ତ ସେ ମା ମାଉସୀମାନଙ୍କୁ ପ୍ରକୃତରେ ଟଙ୍କା ମିଳିବ କି ନାହିଁ, ତ ସେ ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝେଇକି କହିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ସୁଭଦ୍ରା ଯୋଜନାର ୱେବସାଇଟକୁ ଯେତେବେଳେ ଆମେମାନେ ଲଗ୍ଇନ୍ କରୁଛନ୍ତି, ତ ତାପରେ ଆପଣମାନଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟଟି ଓପନ୍ ହେଇକି ଆସିଯାଉଛି। ତାପରେ ଆପଣମାନଙ୍କୁ ମୋବାଇଲ ଫୋନର ଡାହାଣ ପଟେ ତିନୋଟି ଲାଇନ୍ ଦେଖିବାକୁ ମିଳୁଛି। ତ ଆପଣମାନେ ତା ଉପରେ କ୍ଲିକ୍ କରିକି, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଯେତେବେଳେ ଆପଣମାନେ ଆପଣଙ୍କର ଆଧାର କାର୍ଡଟିକୁ ସେଠାରେ ଏଣ୍ଟର କରୁଛନ୍ତି, ତ ତାପରେ ତା ତଳକୁ ଆପଣମାନଙ୍କୁ ଗୋଟିଏ ଖାଲି ବକ୍ସ ଦେଖିବାକୁ ମିଳୁଛି। ତ ଆପଣମାନେ ସେଇ ଖାଲି ବକ୍ସଟିକୁ ଟିକ୍ କରିକି ଯେତେବେଳେ ତଳେ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତ ସେତେବେଳେ ଆପଣମାନଙ୍କ ଆଧାର କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇକି ରହିଛି, ତ ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ପଳେଇ ଯାଉଛି। ତ ସେଇ OTPଟି 6 ଅଙ୍କର ଅଟେ। ତ ସେଇ OTPଟିକୁ ଆପଣମାନେ ଏଣ୍ଟର OTP ଜାଗାରେ ଏଣ୍ଟର କରିକି ଯେତେବେଳେ ଆପଣମାନେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରୁଛନ୍ତି, କିନ୍ତୁ ଏ ଜାଗାରେ ଯେତେବେଳେ ଆପଣମାନେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବାକୁ ଯାଉଛନ୍ତି, ତ ସେ ଜାଗାରେ ଆମର କିଛି ମା ମାଉସୀମାନଙ୍କୁ କିଛି ବି ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଯେମିତିକି ଆପଣମାନେ ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିସାରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ OTPଟି ଆସୁନାହିଁ। ତ ସେ ଜାଗାରେ ସେମାନଙ୍କର ସଲ୍ୟୁସନଟି ଏଇଆ ଯେ ସେମାନେ ସକାଳ 8ଟା ପାଖରୁ ନେଇକି ସନ୍ଧ୍ୟା 7ଟା ଭିତରେ ଏହି ୱେବସାଇଟକୁ ଲଗ୍ଇନ୍ କରନ୍ତୁ ଏବଂ ତାପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଯଦି OTPଟି ନ ଆସୁଛି, ତାହେଲେ ଏଠାରେ ଆପଣମାନେ କ'ଣ କରିବେ ନା, ପ୍ରତି ଅଧଘଣ୍ଟାଏ ନଚେତ ଏକ ଘଣ୍ଟାରେ ଥରେ ଲେଖାଏ ଆପଣମାନେ ଆପଣଙ୍କ ଆଧାର ନମ୍ବରକୁ ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ଫୋନକୁ OTPଟି ନିଶ୍ଚୟ ଭାବରେ ଆସିଯିବ ଏବଂ ସେଇ OTPଟିକୁ ଆପଣମାନେ ଦେଇକି ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଯେଉଁ ପ୍ରୋବ୍ଲେମ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ତ ଆପଣମାନେ ମଧ୍ୟ ଜାଣିଥିବେ ଏଇ ସୁଭଦ୍ରା ପୋର୍ଟାଲ ୱେବସାଇଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ସଠିକ ଭାବରେ କାମ କରୁନାହିଁ, କାହିଁକି ନା ଏହି ପୋର୍ଟାଲରେ ବହୁତ ପ୍ରକାରର ଟେକ୍ନିକାଲ ତ୍ରୁଟି ଅଛି। ତ ସେଥିପାଇଁ ଏହି ପୋର୍ଟାଲଟି ବେଳେ ବେଳେ ଭଲ ଭାବରେ କାମ କରୁଛି ଏବଂ ଅଧିକାଂଶ ସମୟରେ ଏହି ପୋର୍ଟାଲରେ ବିଭିନ୍ନ ପ୍ରକାରର ଅସୁବିଧା ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିଗଲେ ଯେ ଯଦି ଆପଣଙ୍କ ମୋବାଇଲ ନମ୍ବରକୁ OTPଟି ଆସୁନାହିଁ, ତାହେଲେ ଆପଣମାନେ କ'ଣ କଲେ ଆପଣଙ୍କ ମୋବାଇଲ ନମ୍ବରକୁ ସେଇ OTPଟି ଆସିଯିବ। ତ ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ନୂଆ ଅପଡେଟ୍ ଆସିଛି, ତ ସେ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଆମର ମା ମାଉସୀମାନେ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିବାକୁ ଯାଉଛନ୍ତି, ତ ସେ ଜାଗାରେ ଆମର ଯେଉଁ eKYC ଷ୍ଟାଟସଟି ଅଛି, ତ ସେ ଜାଗାରେ ଆମର ଅଧିକାଂଶ ମା ମାଉସୀମାନଙ୍କୁ ବର୍ତ୍ତମାନ କମ୍ପ୍ଲିଟେଡ୍ ଦେଖିବାକୁ ମିଳୁଛି ଏବଂ ତା ତଳକୁ ଯେଉଁ eKYC ପ୍ରକାର ଅଛି, ତ ସେ ଜାଗାରେ ଆମର ଅଧିକାଂଶ ମା ମାଉସୀମାନଙ୍କୁ ବାୟୋମେଟ୍ରିକର ଅପସନଟି ଦେଖିବାକୁ ମିଳୁଛି ଏବଂ ତା ସହିତ ଯେଉଁ 3 ନମ୍ବର ଅପସନରେ ସ୍ୱୀକୃତି ସ୍ଥିତିଟି ରହିଛି, ତ ସେ ଜାଗାରେ ଆମର ଅଧିକାଂଶ ମା ମାଉସୀମାନଙ୍କୁ ଅଣ୍ଡର ପ୍ରୋସେସର ଅପସନ ଦେଖିବାକୁ ମିଳୁଛି। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାରେ ଆମର ଅଧିକାଂଶ ମା ମାଉସୀମାନଙ୍କୁ ସକ୍ସେସଫୁଲର ଅପସନ ଦେଖିବାକୁ ମିଳୁନି ବା ଆପ୍ରୁଭର ଅପସନଟି ଦେଖିବାକୁ ମିଳୁନି। ଆଉ ତା ସହିତ ଯେଉଁ ପେମେଣ୍ଟ ସ୍ଥିତିଟି ରହିଛି, ତ ସେ ଜାଗାରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମା ମାଉସୀମାନଙ୍କୁ ଖାଲି ଦେଖିବାକୁ ମିଳୁଛି, ମାନେ ସେ ଜାଗାରେ ସକ୍ସେସଫୁଲ ଲେଖା ଦେଖିବାକୁ ମିଳୁନାହିଁ। ତ ଏଇଭଳି ଅପସନ ସବୁ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଯୋଉ ଅପସନର ମାନେ କ'ଣ ଏବଂ ଏଇ ଅପସନ ଗୁଡ଼ିକ ଥିଲେ ଆମକୁ ଟଙ୍କା ମିଳିବ କି ନାହିଁ, ତ ସେଇଟା ଆମକୁ ସିଧା ସିଧା କୁହନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଜାଗାରେ ମୁଁ ଆପଣମାନଙ୍କୁ କହିଦଉଛି ଯେ ଯେତେବେଳେ ଆପଣମାନେ ଏହା ପୂର୍ବରୁ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିବାକୁ ଯାଉଥିଲେ, ତ ସେ ଜାଗାରେ ଆପଣମାନଙ୍କୁ eKYC status ଜାଗାରେ ବା eKYC ସ୍ଥିତି ଜାଗାରେ ଆପଣମାନଙ୍କୁ ପେଣ୍ଡିଂ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେଇ eKYC ସ୍ଥିତି ଜାଗାରେ ଆଉ ପେଣ୍ଡିଂର ଅପସନଟି ଦେଖିବାକୁ ମିଳୁନାହିଁ, କାହିଁକି ନା ବର୍ତ୍ତମାନ ଆମର ଅଧିକାଂଶ ମହିଳାମାନଙ୍କୁ ସେ ଜାଗାରେ କମ୍ପ୍ଲିଟେଡ୍ ଦେଖିବାକୁ ମିଳୁଛି। ଆଉ ତା ସହିତ ଆମର ଯୋଉ eKYC ପ୍ରକାର ଜାଗାରେ ଏହା ପୂର୍ବରୁ ଆପଣମାନଙ୍କୁ ସେ ଜାଗାରେ OTP କିମ୍ବା ଫିଙ୍ଗର ପ୍ରିଣ୍ଟ କିମ୍ବା ବାୟୋମେଟ୍ରିକର ଅପସନଟି ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସେ ଜାଗାରେ ଗୋଟିଏ ଅପସନ ଦେଖିବାକୁ ମିଳୁଛି, ଯୋଉଟା ହେଉଛି କି ଆମର ବାୟୋମେଟ୍ରିକ। ତ ଏଇ ଅପସନଟି ଆମର ବର୍ତ୍ତମାନ ସମସ୍ତ ମହିଳାମାନଙ୍କୁ ସେ ଜାଗାରେ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ଆମେମାନେ ଯେତେବେଳେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲୁ, ତ ସେ ସମୟରେ ଆମେମାନେ ଆମର OTPଟିକୁ ଦେଇକି ଆବେଦନ କରିଥିଲୁ ଏବଂ ତା ସହିତ ଆଉ କିଛି ଜଣ ମଧ୍ୟ ତାଙ୍କର ଆଇକୁ ସ୍କାନ କରିକି ଆବେଦନ କରିଥିଲେ। ଆଉ ତା ସହିତ ଆଉ କିଛି ଜଣ ମହିଳାମାନେ ମଧ୍ୟ ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ଦେଇକି ସେଠାରେ ଆବେଦନ କରିଥିଲେ। ଆଉ ତା ସହିତ ଏମିତି କିଛି ମହିଳା ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଆମକୁ କହିବେ ଯେ ଭାଇ, ଆମେମାନେ ଯେତେବେଳେ ସୁଭଦ୍ରା ଯୋଜନାରେ ଆମର ଫର୍ମଟିକୁ ଆବେଦନ କରିଥିଲୁ, ତ ସେ ଜାଗାରେ ଆମେମାନେ କିଛି ବି eKYC ପାଇଁ ଦେଇନଥିଲୁ। ତ ବର୍ତ୍ତମାନ ଏ ଜାଗାରେ ଆମକୁ କ'ଣ ପାଇଁ ବାୟୋମେଟ୍ରିକର ଅପସନଟି ଦେଖିବାକୁ ମିଳୁଛି? ତ ବର୍ତ୍ତମାନ ଏଇ ଅପସନଟିକୁ ଦେଖି ସାରିବା ପରେ ଆମର ଅଧିକାଂଶ ମା ମାଉସୀଙ୍କ ମନରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତ ସେମାନେ ଭାବୁଛନ୍ତି କି ଏଇ ଯୋଉ ଅପସନଟି ଆମକୁ କ'ଣ ପାଇଁ ଦେଖିବାକୁ ମିଳୁଛି, ନା ପୁଣି କିଛି ସୁଭଦ୍ରା ଯୋଜନାରେ ପ୍ରୋବ୍ଲେମ ହେଇଗଲା କି? ତ ଏଇଟାକୁ ଭାବିକି ଆମର ସମସ୍ତ ମା ମାଉସୀ ମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ପ୍ରଥମତଃ ବାୟୋମେଟ୍ରିକର ମାନେଟି କ'ଣ? ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ସୁଭଦ୍ରା ଯୋଜନାରେ ଫର୍ମଟିକୁ ଆବେଦନ କରିଥିଲେ, ତ ସେ ସମୟରେ ଆପଣମାନେ ଆପଣଙ୍କର ଫିଙ୍ଗରକୁ ଦେଇକି ସେଠାରେ ଆବେଦନ କରିଥିଲେ। ତ ତାର ମାନେ ହେଉଛି ବାୟୋମେଟ୍ରିକ। ତ ଏ ଜାଗାରେ ବର୍ତ୍ତମାନ ଆମର ସମସ୍ତ ମହିଳାମାନଙ୍କୁ ବାୟୋମେଟ୍ରିକ ଦେଖିବାକୁ ମିଳୁଛି। ମାନେ ଯେଉଁମାନେ ଏହା ପୂର୍ବରୁ OTP କିମ୍ବା ସେମାନଙ୍କର ଆଇକୁ ସ୍କାନ କରିକି ଆବେଦନ କରିଥିଲେ, ତ ସେ ଅପସନଟି ବର୍ତ୍ତମାନ ସରକାର ଉଠେଇ ଦେଇଛନ୍ତି। ହୁଏତ ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ବାୟୋମେଟ୍ରିକର ଅପସନଟି ଦେଖିବାକୁ ମିଳୁଛି। ଏବଂ ତା ସହିତ ଯୋଉ ଆମର eKYC ସ୍ଥିତି ରହିଛି, ସେ ଜାଗାରେ ମଧ୍ୟ ଏହା ପୂର୍ବରୁ ଆମର ଅଧିକାଂଶ ମହିଳାମାନଙ୍କୁ ପେଣ୍ଡିଂ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆମର ସମସ୍ତ ମହିଳାମାନଙ୍କୁ ସେ ଜାଗାରେ କମ୍ପ୍ଲିଟେଡ ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ମନେ ରଖନ୍ତୁ ଯେ ବର୍ତ୍ତମାନ ଆମର eKYC ସ୍ଥିତି ଜାଗାରେ ସମସ୍ତ ମହିଳାମାନଙ୍କୁ କମ୍ପ୍ଲିଟେଡ ଦେଖିବାକୁ ମିଳୁଛି ଏବଂ ତା ସହିତ eKYC ପ୍ରକାର ଜାଗାରେ ସମସ୍ତଙ୍କୁ ବାୟୋମେଟ୍ରିକ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯୋଉ 3 ନମ୍ବର ଅପସନରେ ସ୍ୱୀକୃତି ସ୍ଥିତିଟି ରହିଛି, ତ ସେ ଜାଗାରେ ବର୍ତ୍ତମାନ ଆମର ଅଧିକାଂଶ ମହିଳାମାନଙ୍କୁ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି। ତ ଏ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପୂର୍ବରୁ ଯେଉଁ ମହିଳାମାନଙ୍କର ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଥିଲା, ତ ବର୍ତ୍ତମାନ ସେମାନଙ୍କର ଏଠାରେ ଆପ୍ରୁଭ ଅପସନଟି ଦେଖିବାକୁ ମିଳୁନାହିଁ। ତ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆଗାମୀ ଦିନରେ ହୁଏତ ସରକାର ସମସ୍ତ ମହିଳାମାନଙ୍କର ସେଇ କାମଟିକୁ କମ୍ପ୍ଲିଟ କରାଇଦେବେ। ତାପରେ ଆପଣମାନଙ୍କୁ ସେଇ ସ୍ୱୀକୃତି ସ୍ଥିତି ଜାଗାରେ ଆଉ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳିବ ନାହିଁ, ଆଉ ସେ ଜାଗାରେ ଆପଣମାନଙ୍କୁ ଆପ୍ରୁଭର ଅପସନଟି ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ସରକାର ଧୀରେ ଧୀରେ ଏହା ଉପରେ କାମ କରୁଛନ୍ତି। ମାନେ ଯେଉଁ ମହିଳାମାନଙ୍କର ଏହା ପୂର୍ବରୁ ପେଣ୍ଡିଂ ଏବଂ ତା ସହିତ eKYC ପ୍ରକାର ଜାଗାରେ କିଛି ବି ଦେଖିବାକୁ ମିଳୁନଥିଲା, କିମ୍ବା କିଛି କିଛି ମହିଳାମାନଙ୍କୁ OTP ଏବଂ ତା ସହିତ ଫିଙ୍ଗର ପ୍ରିଣ୍ଟ ଏବଂ ତା ସହିତ କିଛି ମହିଳାମାନଙ୍କୁ I scanner option ଦେଖିବାକୁ ମିଳୁଥିଲା, ତ ବର୍ତ୍ତମାନ ସରକାର ସେସବୁ ଅପସନ ଗୁଡ଼ିକୁ ଉଠେଇକି ଗୋଟିଏ ଅପସନ କରିଦେଲେ, ଯେଉଁଟାକି ଆମର ବର୍ତ୍ତମାନ ସମସ୍ତ ମହିଳାମାନଙ୍କୁ eKYC status ଜାଗାରେ ବର୍ତ୍ତମାନ କମ୍ପ୍ଲିଟେଡ ଦେଖିବାକୁ ମିଳୁଛି। ଆଉ ତା ସହିତ eKYC ପ୍ରକାର ଜାଗାରେ ସମସ୍ତଙ୍କୁ ବର୍ତ୍ତମାନ ଗୋଟିଏ ଅପସନ, ଯେଉଁଟାକି ହେଲା ବାୟୋମେଟ୍ରିକ ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ଏ ଜାଗାରେ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ। ଯଦି ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ ଅଛି, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ, ଆପଣ ସମସ୍ତଙ୍କୁ ସେ ଜାଗାରେ ଆପ୍ରୁଭର ଅପସନଟି ଦେଖିବାକୁ ମିଳିବ। ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କୁ ପେମେଣ୍ଟ ସ୍ଥିତି ଜାଗାରେ କିଛି ବି ଦେଖିବାକୁ ମିଳୁନାହିଁ, ତ ତାକୁ ନେଇକି ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ସରକାର ସୁଭଦ୍ରା ଯୋଜନାର ଟଙ୍କା ପଠାଇଦେବେ, ତ ତାପରେ ଆପଣମାନଙ୍କୁ ସେ ଜାଗାରେ ସକ୍ସେସଫୁଲି ଡିସବର୍ସଡ ଅପସନଟି ଦେଖିବାକୁ ମିଳିଯିବ। ତ ଆପଣମାନେ ତାକୁ ନେଇକି ବର୍ତ୍ତମାନ କିଛି ବି ଚିନ୍ତା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ବର୍ତ୍ତମାନ eKYC status ଜାଗାରେ ଯେଉଁ ପେଣ୍ଡିଂ ଦେଖାଉଥିଲା, ତାହା ବର୍ତ୍ତମାନ ସମସ୍ତଙ୍କୁ କମ୍ପ୍ଲିଟେଡ ଦେଖାଉଛି ଏବଂ ତା ସହିତ eKYC ପ୍ରକାର ଜାଗାରେ ବର୍ତ୍ତମାନ ସମସ୍ତଙ୍କୁ ବାୟୋମେଟ୍ରିକର ଅପସନଟି ଦେଖିବାକୁ ମିଳୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ଏଇ ଦୁଇଟି ଅପସନ ଏଥିପାଇଁ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ସରକାର ଆପଣ ସମସ୍ତଙ୍କର ଫର୍ମକୁ ସକ୍ସେସ୍ କରିଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଏଇ ଦୁଇଟି ଅପସନ ଦେଖିବାକୁ ମିଳୁଛି। ଏହା ବାଦେ ଆଉ ଅନ୍ୟ କିଛି ବି ଦେଖିବାକୁ ମିଳୁନାହିଁ। ବାକି ରହିଲା ଆମର ଅଣ୍ଡର ପ୍ରୋସେସଟି, ତ ସେଇଟାକୁ ମଧ୍ୟ ସରକାର ଖୁବ୍ ଶୀଘ୍ର ଆପ୍ରୁଭ କରିଦେବେ ଏବଂ ତାପରେ ନିଶ୍ଚୟ ଭାବରେ ଆପଣଙ୍କ ଆକାଉଣ୍ଟକୁ ସରକାର ଟଙ୍କାଟି ମଧ୍ୟ ପଠାଇଦେବେ। ଏବଂ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏ ଜାଗାରେ ଆଉ ଗୋଟିଏ କଥା କହିଦେଉଛି ଯେ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହି ସୁଭଦ୍ରା ଯୋଜନାକୁ ନେଇ ତିନୋଟି ଖୁସି ଖବର ଦେଇଥିଲେ। ତ ସେଇ ଖୁସି ଖବର ଗୁଡ଼ିକ କ'ଣ ଥିଲା, ତ ତା ଉପରେ ମୁଁ ଅଲରେଡି ଭିଡ଼ିଓ ବନେଇକି ପୋଷ୍ଟ କରିସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓର ଲିଙ୍କ ମୁଁ ଅଲରେଡି ଡେସ୍କ୍ରିପସନରେ ଦେଇଦେଇଛି।
ଆପଣମାନେ ନିଶ୍ଚୟ ଭାବରେ ଥରୁଟିଏ ଡେସ୍କ୍ରିପସନକୁ ଚେକ୍ କରିକି ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବେ। ତାପରେ ଆପଣମାନେ ଜାଣିନେବେ ଯେ ସରକାରଙ୍କ ତରଫରୁ ତିନୋଟି ଖୁସି ଖବର କ'ଣ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ ଟିକେ ସର୍ଟରେ କହିଦେଉଛି ଯେ ସେଇ ତିନୋଟି ଖୁସି ଖବର କ'ଣ ଥିଲା। ପ୍ରଥମତଃ ହେଉଛି, ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଆମର ସମସ୍ତ ଅଙ୍ଗନବାଦୀ କର୍ମୀମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଭାବରେ 5000 ଟଙ୍କା ଲେଖାଏଁ ତୃତୀୟ ପର୍ଯ୍ୟାୟରେ ନିଶ୍ଚୟ ଭାବେ ମିଳିବ। ଏବଂ ତା ସହିତ ଯେଉଁ ମହିଳାମାନଙ୍କର ରାସନ କାର୍ଡ ନଥିଲା, ତ ସେଇ ମହିଳାମାନଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଯେଉଁ ମହିଳାମାନଙ୍କର ରାସନ କାର୍ଡ ନାହିଁ କିମ୍ବା ଯେଉଁ ମହିଳାମାନଙ୍କର ରାସନ କାର୍ଡରେ ନାଁ ମଧ୍ୟ ନାହିଁ, ତ ସେ ମହିଳାମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆଉ ତା ସହିତ ଯେଉଁ 2,67,000 ମହିଳାମାନଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଥିଲେ, ତ ବର୍ତ୍ତମାନ ସେଇ 2,67,000 ମହିଳାମାନଙ୍କର ଫର୍ମକୁ ସରକାର ପୁଣି ଥରେ ରିଚେକ୍ କରିବେ ଏବଂ ତାପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଲେ, ତାହେଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ସରକାର ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବେ ଏବଂ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚୟ ଭାବେ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଏଇ ତିନୋଟି ଖୁସି ଖବର ସରକାରଙ୍କ ତରଫରୁ ଥିଲା, ତ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ମୁଁ କହିଦେଲି। ତେବେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।